ସାରା ରାଜ୍ୟରେ ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ା ଆନ୍ଦୋଳନ ସ୍ଥଗିତ ରହିଛି। ଓଡ଼ିଶାରେ ଡ୍ରାଇଭର ଆନ୍ଦୋଳନ ସ୍ଥଗିତ ରହିବା ନେଇ ପରିବହନ କମିଶନର ସୂଚନା ଦେଇଛନ୍ତି। ପରିବହନ କମିଶନର ଅମିତାଭ ଠାକୁର ଏହି ସୂଚନା ଦେଇଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଡ୍ରାଇଭର ଆନ୍ଦୋଳନ ସ୍ଥଗିତ ରହିଛି। ସେମାନଙ୍କର ଅନେକ ଦାବି ରାଜ୍ୟ ସରକାର ପୂରଣ କରିଛନ୍ତି। ପରିବହନ ବିଭାଗକୁ ସହଯୋଗ କରି ଆନ୍ଦୋଳନ ସ୍ଥଗିତ ରଖିଥିବା କଥା ପରିବହନ କମିଶନର ସୂଚନା ଦେଇଛନ୍ତି। ତେବେ ଭାରତ ସରକାରଙ୍କ ସହିତ ସେମାନଙ୍କର ଆଲୋଚନା ଚାଲିଛି। ଯେଉଁ ମୁଖ୍ୟ ପ୍ରସଙ୍ଗରେ ସେମାନେ ଆନ୍ଦୋଳନ ଡାକରା ଦେଇଛନ୍ତି, ହିଟ୍ ଆଣ୍ଡ ରନ୍ ନୂଆ ଆଇନକୁ ନେଇ ସେମାନେ ଏ ଆନ୍ଦୋଳନ ଡାକରା ଦେଇଥିଲେ, ସେହି ବାବଦରେ ଭାରତ ସରକାରଙ୍କ ସହିତ ଆଲୋଚନା ଚାଲିଛି। କିନ୍ତୁ ଓଡ଼ିଶା ରାଜ୍ୟ ସରକାରଙ୍କ ସହିତ ଯେଉଁ ଦାବି ସେମାନଙ୍କର ଥିଲା, ସେ ଆଲୋଚନା ପରେ ବର୍ତ୍ତମାନ ଏ ଆନ୍ଦୋଳନ ସ୍ଥଗିତ ରହିଥିବା ନେଇ ସୂଚନା ଦେଇଛନ୍ତି ପରିବହନ କମିଶନର। ପରିବହନ କମିଶନର ଅମିତାଭ ଠାକୁର କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଗଣମାଧ୍ୟମକୁ କି ରାଜ୍ୟରେ ଡ୍ରାଇଭର ସଂଘ ତରଫରୁ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଥିଲା, ତାହା ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି।
ଆଜି ଆମର ଡ୍ରାଇଭର ମହାସଂଘର ସବୁ କର୍ମକର୍ତ୍ତା ଆସିଥିଲେ। ତାଙ୍କ ସାଙ୍ଗରେ ବହୁତ ଫଳପ୍ରଦ ଆଲୋଚନା ହେଇଛି। ସେମାନଙ୍କର ଯାହା ବିଭିନ୍ନ ଦାବି ରହିଛି, ସେ ବିଷୟରେ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଡ୍ରାଇଭର ୱେଲଫେୟାର ବୋର୍ଡର ଗଠନ କରାଯାଇଛି, ସ୍ୱତନ୍ତ୍ର ତାହା ପାଇଁ ବଜେଟ ବ୍ୟବସ୍ଥା କରାଯାଇଛି। ତ ସେମାନେ ତାଙ୍କର ଯାହା ଦାବି ଦେଇଥିଲେ, ତିନି ଜଣ କମ୍ପେନସେସନ କ୍ଲେମ୍ ଫର୍ମ ସେମାନେ ସବମିଟ କରିଛନ୍ତି। ତ ସେଇଟା ଆମେ ଅଲରେଡି ପ୍ରୋସେସ କରିସାରିଛୁ। ସୋମବାର ଦିନ ତାଙ୍କୁ ସେ ଚେକ୍ ସବୁ ହସ୍ତାନ୍ତର କରାଯିବ। और ଆମର ଅନୁରୋଧ ରକ୍ଷା କରିକି ସେମାନେ ତାଙ୍କର ଯାହା ଷ୍ଟ୍ରାଇକ୍ ଅଛି ସେଟାକୁ ସ୍ଥଗିତ କରିଛନ୍ତି। और ଯାହା ତାଙ୍କର 3 ବର୍ଷ ହେଲା ସେମାନେ ଦାବି କରିକି ଆସିଛନ୍ତି, ସେ ସବୁ ଦାବି ଆଜି ପୂରଣ ହେଇଛି। ଓ ସେମାନେ ସବୁ ମାନେ ଆମର ଟ୍ରାନ୍ସପୋର୍ଟ ଏବଂ ବାଣିଜ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ସେମାନେ ସପୋର୍ଟ କରିକି ଓଡ଼ିଶା ପ୍ରଦେଶ କେମିତି ଭଲ ହେବ ସେ ଦିଗରେ ସମସ୍ତ କାମ କରିବେ। ମାନେ କିଛି ସେମିତି ଅପ୍ରୀତିକର ସିଚୁଏସନ କରିନାହାନ୍ତି, ବଟ୍ ଏବେଠୁ ସବୁ ଡ୍ରାଇଭର ଭାଇମାନେ ତାଙ୍କର କାମରେ କାର୍ଯ୍ୟରେ ଯୋଗ ଦେବେ।
ସାର୍, ହିଟ୍ ଆଣ୍ଡ ରନ୍ ଯୋଉ ଆଇନକୁ ବିରୋଧ କରୁଥିଲେ, ସେ ବି ସ୍ଥଗିତ ରହିଲା କି ଓଡ଼ିଶାରେ ଯୋଉ ଧରପଗଡ଼ ଥିଲା?
ସେ ବିଷୟରେ ତ ମାନେ ଅଲ ଇଣ୍ଡିଆରେ ଆଲୋଚନା ଚାଲିଛି। ସେ ଭାରତ ସରକାର ସାଙ୍ଗରେ ଆଲୋଚନା ଚାଲିଛି। ସେ ବିଷୟରେ ମାନ୍ୟବର ଭାରତ ସରକାର ଗୃହ ସଚିବ ମହୋଦୟ ସେ ଅଲରେଡି ଗୋଟେ ଭିଡିଓ ବାର୍ତ୍ତା ଜାରି କରିଛନ୍ତି କି ସବୁ ଆଲୋଚନା ପରେ ହିଁ ସେ ଦିଗରେ ପଦକ୍ଷେପ ନିଆଯିବ।
ନୂଆ ଆଇନ ଭାରତୀୟ ନ୍ୟାୟ ସଂହିତାରେ ହିଟ୍ ଆଣ୍ଡ ରନ୍ ପାଇଁ କଠୋର ଦଣ୍ଡବିଧାନ ରହିଛି, ଯୋଉଥିପାଇଁ ଏ ଆନ୍ଦୋଳନର ସୂତ୍ରପାତ, ଯୋଉଥିପାଇଁ ଡ୍ରାଇଭରମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଷ୍ଟିୟରିଂ ଛାଡ଼ କରିଛନ୍ତି। ତେବେ ହିଟ୍ ଆଣ୍ଡ ରନ୍ ହେଉଛି ବେପରୁଆ ଗାଡ଼ି ଚାଳନା କରି ଦୁର୍ଘଟଣା ଘଟାଇ କାହାର କ୍ଷତି କରିବା ଓ ପୋଲିସକୁ ନ ଜଣାଇ ଘଟଣାସ୍ଥଳରୁ ଫେରାର ହୋଇଯିବା। ନୂଆ ଆଇନ ଅନୁସାରେ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଯଦି କାହାର ମୃତ୍ୟୁ ଘଟେ, ତେବେ ତାଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ହୋଇପାରେ। ସେହିପରି ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣାରେ କାହାର ମୃତ୍ୟୁ ପରେ ଏବଂ ଏହାପରେ ଘଟଣାସ୍ଥଳରୁ ଫେରାର ମାରିବା କିମ୍ବା ଏ ବାବଦରେ ପୋଲିସ କି ମାଜିଷ୍ଟ୍ରେଟକୁ ନ ଜଣାଇବା କ୍ଷେତ୍ରରେ 10 ବର୍ଷ ଜେଲ୍ ଦଣ୍ଡାଦେଶ ଭୋଗିବା ସହିତ 7 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ବର୍ତ୍ତମାନ ଆଇନରେ ଥିବା ବ୍ୟବସ୍ଥା ଅନୁସାରେ ହିଟ୍ ଆଣ୍ଡ ରନ୍ ମାମଲାରେ 2 ବର୍ଷର ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ଅଛି। ଏହି ମାମଲାରେ ଅଭିଯୁକ୍ତଙ୍କୁ ଜାମିନ ମଧ୍ୟ ମିଳିଯାଇଥାଏ।